ବର୍ତ୍ତମାନ ସମୟରେ ବଡ଼ବନ୍ଧ ନିକଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ନିଜ ପାଖରେ ପାଇ ସାଧାରଣ ଲୋକ ନିଜକୁ ଧନ୍ୟବାନ କରିଛନ୍ତି ଏବଂ ଏହାର ଭିତରେ ଏକ 100 ଫୁଟର ଜାତୀୟ ପତାକା ରହିଛି ଏବଂ ଏହି 100 ଫୁଟର ଜାତୀୟ ପତାକାକୁ ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। 100 ଫୁଟ ଉଞ୍ଚ ଖୁଣ୍ଟରେ ଥିବା ଜାତୀୟ ପତାକାର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଘାଟନ ସମୟରେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଆୟୋଜନ କରାଯାଇଛି ସମସ୍ତ ପ୍ରକାର, ତାହା ଆପଣଙ୍କ ସାମ୍ନାରେ ରହୁଛି। ତେବେ ଏହାର ଭିତରେ ରାଷ୍ଟ୍ରପତି ଆସି ବଡ଼ବନ୍ଧ ନିକଟରେ ପହଞ୍ଚି ସାରିଛନ୍ତି। ଜାତୀୟ ପତାକା ଯେଉଁ 100 ଫୁଟ ଉଞ୍ଚ ଖମ୍ବ ଉପରେ ରହୁଛି, ତାକୁ ବର୍ତ୍ତମାନ ସମୟରେ ଉତ୍ତୋଳନ କରାଯିବ। ସେଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଏହାର ଭିତରେ ରାଷ୍ଟ୍ରପତି ଯେତେବେଳେ ସେଠି ପହଞ୍ଚିଛନ୍ତି, ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ରାସ୍ତା ଆର ପାର୍ଶ୍ୱରେ କେମିତି ଲୋକଙ୍କର ଭିଡ଼ ଜମିଛି, ତା ଆପଣ ସମସ୍ତେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଟିଭି ସ୍କ୍ରିନ୍ରେ ରହୁଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 100 ଫୁଟ ଖମ୍ବ ଉପରେ ଥିବା ଜାତୀୟ ପତାକାକୁ ଉତ୍ତୋଳନ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତାଙ୍କର ଭିଡ଼ ଜମିଛି।
ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଥିଲେ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି। ଆଉ ସାଥୀ ହେଇକି ସଭିଏଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଇ ଜାଗାରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ସାଥିରେ ମଧ୍ୟ ରାଜ୍ୟପାଳ ଗଣେଶ ଯେତିକି ଜାଗା ସେ ବୁଲିଛନ୍ତି, କିଛି କିଛି ସମୟ ବିତେଇଛନ୍ତି। ଆଉ ଇଏ ସହରର ରାଇରଙ୍ଗପୁର ଏକ ମଝି ଭାଗ ଏକ ପୋଖରୀ ପାଖରେ ଇଏ 100 ଫୁଟ ଉଚ୍ଚ ଖୁଣ୍ଟରେ ଲାଗିଛି ଜାତୀୟ ପତାକା। ଆଉ ଏଇ ଜାତୀୟ ପତାକାକୁ ଇନାଗୁରେସନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏଇଠୁ ହିଁ ସହରର ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନେ ଏଇ ଜାତୀୟ ପତାକାକୁ ଦେଖିପାରିବେ, ସେ ସୁଯୋଗ ପାଇପାରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଇଠୁ ଗସ୍ତ ସିଧାସଳଖ ଭାବରେ ସେ ଯିବେ, ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବେ, ତାପରେ ଷ୍ଟାଡିୟମ ଯିବେ, ରାଇରଙ୍ଗପୁର ଷ୍ଟାଡିୟମ ଯିବେ। ସେଇଠି ମଧ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରିବାର ଅଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଯିବେ, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ମଧ୍ୟ କିଛି ସମୟ ବିତେଇଲା ପରେ ପୁଣି ଆଗାମୀ ସମୟରେ ଯିବେ ଷ୍ଟାଡିୟମ, ରାଇରଙ୍ଗପୁର ଷ୍ଟାଡିୟମ ଯିବେ। ଇଏ ସମୟ ଗୋଟେ ପରେ ଗୋଟିଏ ମାରାଥନ କାର୍ଯ୍ୟକ୍ରମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଗୋଟେ ପରେ ଗୋଟିଏ କାର୍ଯ୍ୟରେ ସେ ଯୋଗ ଦଉଛନ୍ତି। ଗୋଟେ ଛୋଟ ସ୍କୁଲ ହଉ ପଛେ, ଗୋଟିଏ ଛୋଟ ଉଦ୍ଘାଟନ ହଉ ପଛେ, ଯୋଉ ଯୋଉ ଜାଗାରେ ତାଙ୍କର ସ୍ମୃତି ଯୋଡ଼ି ହୋଇ ରହିଛି, ଯୋଉ ଯୋଉ ଜାଗାରେ ତାଙ୍କର କର୍ମମୟ ଜୀବନର କିଛି ସମୟ ସେ ବିତେଇଛନ୍ତି, ସେଇ ସେଇ ଜାଗାକୁ ସିଏ ଯାଉଛନ୍ତି। ଆଉ ଯୋଉଠି ବି ସାଧାରଣ ଲୋକଙ୍କୁ ପାଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅଳ୍ପ ସମୟ ହେଲେ ମଧ୍ୟ ତାଙ୍କ ସହିତ କିଛି କଥା ହଉଛନ୍ତି।
ନିହାତି ଭାବରେ ଅନୁଜ, ଆମେ ଦେଖିପାରୁଛୁ କେମିତି ମାରାଥନ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ଯେତେବେଳେ ନିଜର ମାଟିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସବୁଠୁ ଅଧିକ ଖୁସି ଉଲ୍ଲାସ ତାଙ୍କ ଚେହେରାରେ ଆଜି ବାରି ହୋଇ ପଡ଼ୁଥିଲା। ଏବଂ ଏହାରି ଭିତରେ ଯେତେବେଳେ 100 ଫୁଟ ଖୁଣ୍ଟ ଉପରେ ଏ ଜାତୀୟ ପତାକାଟି ଫର ଫର ହୋଇ ଉଡ଼ୁଛି, ଏ ଦୃଶ୍ୟ ପ୍ରତ୍ୟେକ ଭାରତୀୟଙ୍କୁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଜି ବିମୋହିତ କରୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ।